ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରି ଆରମ୍ଭ କରୁଛି ଆଜିର ଆଲୋଚନା। ସ୍ୱାମୀଟିଏ ସ୍ତ୍ରୀ ପାଖରୁ ଯେମିତି କିଛି ଆଶା ରଖିଥାଏ, କିଛି ଚାହିଁଥାଏ, ସ୍ତ୍ରୀଟିଏ ମଧ୍ୟ ସ୍ୱାମୀ ପାଖରୁ ସେମିତି କିଛି ଆଶା ରଖିଥାଏ ଏବଂ କିଛି ଚାହିଁଥାଏ। ପୂର୍ବରୁ ଆମେ ସ୍ୱାମୀ ସ୍ତ୍ରୀଠାରୁ କ'ଣ ଚାହେଁ ଏ ନେଇ ଏକ ଆଲୋଚନା କରିସାରିଛେ। ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ସେମାନେ ଉପରେ ଥିବା I ବଟନକୁ କ୍ଲିକ୍ କରି ଦେଖିପାରିବେ। ତାହେଲେ 6ଟି ପଏଣ୍ଟରେ ଆସନ୍ତୁ ଆଲୋଚନା କରିବା ସ୍ତ୍ରୀର ଆଶା ଓ ପସନ୍ଦ। ଫାର୍ଷ୍ଟ ପଏଣ୍ଟ, ଆଦର ଓ ସମ୍ମାନ। ପ୍ରତ୍ୟେକ ସ୍ତ୍ରୀ ଚାହେଁ ତା ସ୍ୱାମୀଠାରୁ ଆଦର ଏବଂ ସମ୍ମାନ, ଯାହା ତାର ଏକାନ୍ତ କାମ୍ୟ। ଜଣେ ଝିଅ ସେ ବାହା ହେଇ ଆସିଛି, ନିଜର ଜନ୍ମମାଟି, ନିଜର ପ୍ରିୟ ପରିଜନ, ବାପା ମା, ପାଣି ପବନ ସବୁ ଛାଡ଼ି ସେ ଶାଶୁଘରେ ପାଦ ଥାପିଛି। ଶାଶୁଘର ଲୋକଙ୍କୁ ଆପଣାର କରିବାର ମନୋଭାବ ନେଇ ସେ ଆସିଛି। ସେତେବେଳେ ଶାଶୁଘର ଲୋକଙ୍କର ଚାଲିଚଳଣି, ତାଙ୍କର ସାମାଜିକ ସମ୍ପର୍କ, ତାଙ୍କ ଘରର କଥାବାର୍ତ୍ତା ଏସବୁ ତା ପାଇଁ ନୂଆ ହେଇଥାଏ। ସେଥିପାଇଁ ସେ କିଛି ଦିନ ଏହାକୁ ଲକ୍ଷ୍ୟ କରେ। ଲକ୍ଷ୍ୟ କରି ପ୍ରତ୍ୟେକଙ୍କୁ ସେ ତାର ଜଜ୍ କରିଥାଏ। ତେଣୁ ଏହି ସମୟରେ ଶାଶୁଘରର ପରିବେଶ ଏବଂ ପ୍ରତ୍ୟେକ ଲୋକଙ୍କ ସହିତ ଆଡ଼ଜଷ୍ଟ କରିବାକୁ ତାକୁ ଟିକେ ସମୟ ଲାଗିଥାଏ। ଘରର ଅନ୍ୟ ସଦସ୍ୟଙ୍କ ପରି ସେତେବେଳେ ତାକୁ ଆବଶ୍ୟକ ହୋଇଥାଏ ଆଦର ଯତ୍ନ। ଏଣୁ ସେ ସମୟରେ ଘରର ଅନ୍ୟ ଲୋକ ନହେଲେ ନାହିଁ, ସ୍ୱାମୀ ପାଖରୁ ସେ ଆଶା କରିଥାଏ ଆଦର ଏବଂ ସମ୍ମାନ। ଆଦର ସମ୍ମାନର ଅର୍ଥ ନୁହେଁ ଯେ ସ୍ତ୍ରୀକୁ ମୁଣ୍ଡିଆ ମାରିବା ବା ପୂଜା କରିବା। ଏଠି ଆଦରର ସମ୍ମାନର ଅର୍ଥ ହେଉଛି ତାକୁ ଭଲ ପାଇବା, ସେ ଯେମିତି କାହାରି ଅବହେଳା ଫିଲ୍ ନ କରେ। ଜନ୍ମ ହେବାରୁ 20-25 ବର୍ଷ ଧରି ଯେଉଁ ଘରେ ସେ ରହିଥାଏ, ସେଠାକାର କଥାବାର୍ତ୍ତା, ଚାଲିଚଳଣି ଓ ପରିବେଶ, ତାର ଘରର ମାହୋଲ ଆପଣଙ୍କ ଘରର ମାହୋଲ ଠାରୁ ସବୁବେଳେ ଅଲଗା ହେଇଥାଏ। ତେଣୁ ସେ ଆଶା କରିଥାଏ ଆପଣ ବା ସ୍ୱାମୀ ତାକୁ କିଛି ଆଡ଼ଜଷ୍ଟ କରନ୍ତୁ, କିଛି ସମୟ ଦିଅନ୍ତୁ, ତାହା ହିଁ ତାର ଆଦର। ତେଣୁ ସ୍ନେହ ବା ଆଦର ପ୍ରକାଶ କରିବା ପାଇଁ କୌଣସି କୃତ୍ରିମତାର ଆବଶ୍ୟକତା ନାହିଁ। ଛୋଟ ପିଲାଟିଏ ହେଲେ ମଧ୍ୟ ସେ ସ୍ନେହକୁ ଅନୁଭବ କରିପାରେ। ତେଣୁ ନୂଆ ବାହା ହେଇଥିବା ସ୍ତ୍ରୀ ଲୋକଟିଏ ସ୍ନେହକୁ ଅନୁଭବ କରିବା ପାଇଁ କିଛି ଦେଖେଇବା ଆବଶ୍ୟକତା ନାହିଁ। ମନ ଭିତରେ ସ୍ନେହ ରଖିଲେ ଅଟୋମେଟିକ୍ ତାହା ପରିସ୍ଥିତି ଅନୁଯାୟୀ ଖାପ ଖୁଆଇ ନେଇଯାଇଥାଏ। ତେଣୁ ପରିସ୍ଥିତି ଏବଂ ପରିବେଶକୁ ଦେଖି ଆଦର ଏବଂ ସମ୍ମାନ କରାଯାଇଥାଏ। କେବଳ ସେତିକି ନୁହେଁ, କେବଳ ନବବିବାହିତା ସ୍ତ୍ରୀ ଯେ ଆଦର ଖୋଜେ ତା ନୁହେଁ, ପ୍ରତ୍ୟେକ ବୟସର ସ୍ତ୍ରୀ ଲୋକ ବୟସ ଅନୁସାରେ ଆଦର ଖୋଜିଥାନ୍ତି। ଯେମିତି ଧରାଯାଉ ଜଣେ ମଧ୍ୟବୟସ୍କା ନାରୀ, ସେ ତାଙ୍କର ଘରର ସବୁ କାମ ଏକୁଟିଆ କରୁଛନ୍ତି। ଖଟି ଖଟି ଘରର ବଡ଼ ପରିବାର, ବଡ଼ ପରିବାରରେ ସବୁ କାମ ତାଙ୍କୁ କରିବାକୁ ପଡ଼େ। ଏ ସମୟରେ ସ୍ୱାମୀ ଜଣେ ଅନୁଭବ କରିବା କଥା ଯେ ସ୍ତ୍ରୀ କେତେ କାମ କରୁଛି, ସେଥିପାଇଁ ତାକୁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଦେବା ସେ ଆଶା କରିଥାଏ। ସେ ଆଶା କରେ ତା ସ୍ୱାମୀ ଜଣେ ତା ପାଇଁ ହେଲ୍ପିଂ ହ୍ୟାଣ୍ଡ ଦିଅନ୍ତୁ। ଯଦି ହେଲ୍ପିଂ ହ୍ୟାଣ୍ଡ ନ ଦେଇପାରୁଛନ୍ତି, ମିନିମମ୍ ତାକୁ ମେଣ୍ଟାଲ ସପୋର୍ଟ କରନ୍ତୁ। ମେଣ୍ଟାଲ ସପୋର୍ଟ ଗୋଟେ ବଡ଼ ଜିନିଷ। କେତେବେଳେ କେମିତି ସେ ପ୍ରଶଂସା ମଧ୍ୟ ଆଶା କରିଥାଏ, ତାହା ମଧ୍ୟ ଆଦର ଏବଂ ସମ୍ମାନରେ ଯାଇଥାଏ। ବୟସ ହେଇଗଲେ ସ୍ତ୍ରୀ ଲୋକମାନେ ବେଶୀ କାମ କରିପାରନ୍ତି ନାହିଁ। ତେଣୁ କଥା କଥାକେ ଗାଳିଗୁଲଜ କରିବା, ଅଶ୍ଳୀଳ ଭାଷା କହିବା, ବାପଘର ଲୋକଙ୍କୁ କଟାକ୍ଷ କରିବା, ତାହା ମଧ୍ୟ ତାର ସମ୍ମାନ ହାନି କରିଥାଏ। କେବଳ ତାର ନୁହେଁ, ଉଭୟଙ୍କର ସମ୍ମାନ ହାନି ଏବଂ ପରିବେଶକୁ ଦୂଷିତ କରିଥାଏ। ତେଣୁ ସେ ସମୟରେ ସ୍ତ୍ରୀଟିଏ କେବେ ବି ଆଶା କରିନଥାଏ ଏସବୁ। ବୟସ ଚାଲିଗଲା ପରେ ପ୍ରତ୍ୟେକ ଚାହାନ୍ତି ସ୍ୱାମୀଙ୍କର ଆଦର ଓ ସମ୍ମାନ। ତେଣୁ ପ୍ରତ୍ୟେକ ବୟସରେ ଆଦର ଏବଂ ସମ୍ମାନ କରିବା ଆବଶ୍ୟକ। ଯଦି ସେ କାମ କରିପାରୁନାହାନ୍ତି, ତେବେ ସେ ସମୟରେ ଆପଣ ତାଙ୍କୁ ବୁଝିବା ଆବଶ୍ୟକ। ସ୍ୱାମୀ ପାଖରୁ ସେତେବେଳେ ସେ କେବଳ ସେଇଆ ଆଶା କରେ, ତାକୁ ଜଣେ ବୁଝୁ। ଅନେକ ସମୟରେ ଦେଖାଯାଏ ସ୍ତ୍ରୀଟି ଦିନସାରା ପରିଶ୍ରମ କରେ, ଦିନଟି ଖଟି ଖଟି ତାର ତ କେବେ ଛୁଟି ନଥାଏ। ସେ ସବୁବେଳେ ଆଇଦର କର୍ମଜୀବୀ ମହିଳା ହୁଅନ୍ତୁ ବା ଘରୋଇ ମହିଳା ହୁଅନ୍ତୁ, ସେମାନେ ସବୁବେଳେ କାମରେ ବ୍ୟସ୍ତ ଥାଆନ୍ତି। ଯଦି କେବେ ତାଙ୍କର ଦେହ ପା ଖରାପ ହୁଏ, ସେମାନେ ଆଶା କରିଥାନ୍ତି ଯେ ସ୍ୱାମୀ ତାଙ୍କ ଦେହରେ ଟିକେ ହାତ ମାରି ପଚାରନ୍ତୁ ଯେ କେମିତି ଅଛି ତମ ଦେହ, କେମିତି ଲାଗୁଛି ତମକୁ। କିନ୍ତୁ ଅନେକ ସମୟରେ ଦେଖାଯାଏ ସେସବୁ ସ୍ୱାମୀ ଘରେ ଔଷଧ ଅଛି କହି ଚାଲିଯାଆନ୍ତି ବା ଦେହ ଖରାପ ଅଛି କି ନାହିଁ ତାହା ଜାଣି ମଧ୍ୟ ପାରନ୍ତି ନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। ଆଦର ବା ସମ୍ମାନ ପରିପ୍ରକାଶ କରିବା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ, ସମୟ ଦେବାକୁ ପଡ଼େ ନାହିଁ, କିନ୍ତୁ କେବଳ ତାକୁ ପରିପ୍ରକାଶ କରିବା ପାଇଁ ମନ ଭିତରରେ ଇଚ୍ଛା ରହିବା ଦରକାର। ତେଣୁ ଆପଣଙ୍କ ଇଚ୍ଛା ଶକ୍ତି ହିଁ ଆଦର ଓ ସମ୍ମାନ ପାଇଁ ବାଟ କଢ଼େଇ ନେଇଥାଏ। ଗୋଟିଏ ସ୍ତ୍ରୀର ଏହା ଏକାନ୍ତ ଆଶା ଏବଂ ଏକାନ୍ତ କାମ୍ୟ, ତାର ଆଦର ଏବଂ ସମ୍ମାନ। ସେକେଣ୍ଡ ପଏଣ୍ଟ, ଆବଶ୍ୟକତା ଅନୁଭବ କରିବା। ତେଲ ଲୁଣର ସଂସାରରେ ଆବଶ୍ୟକତା ଏକ ବ୍ୟାପକ ଶବ୍ଦ। ଏମିତି ଦେଖିବାକୁ ଗଲେ ଦୁନିଆରେ କ'ଣ ଆବଶ୍ୟକ ନାହିଁ? କିନ୍ତୁ ନା, ସବୁ ଜିନିଷର ଆବଶ୍ୟକତା ମୌଳିକ ଆବଶ୍ୟକତା ନୁହେଁ। ତେଣୁ ଅନୁଭବ କରିବାକୁ ପଡ଼ିବ ଯେ ଆବଶ୍ୟକତାଟା କ'ଣ। ଯେମିତି ନବବିବାହିତା ପତ୍ନୀ ଆଶା କରିଥାଏ କିଛି ସମୟ ତାକୁ ଆଡ଼ଜଷ୍ଟ କରିବା ପାଇଁ, ସେତେବେଳେ ସ୍ୱାମୀ ହିସାବରେ ତାର ଆବଶ୍ୟକତା ବୁଝିଲେ ତାର ଆଶା ପୂରଣ ହେଇଥାଏ। ସେମିତି ଜଣେ ସ୍ତ୍ରୀ ଲୋକ ଯେ ଘର ସଂସାର କରୁଛନ୍ତି, ତାଙ୍କର ଆବଶ୍ୟକତା କ'ଣ, ସେ ଘରେ ତାଙ୍କର ପିଲାମାନଙ୍କୁ କ'ଣ ପଢ଼େଇବାକୁ ଚାହୁଁଛନ୍ତି, ପିଲାମାନେ କ'ଣ ପାଠ ପଢ଼ୁଛନ୍ତି, ପିଲାମାନଙ୍କର ଆବଶ୍ୟକତା କ'ଣ ଅଛି, ଏହା ସାଧାରଣତଃ ମାଆମାନେ ଅଧିକା ବୁଝିଥାନ୍ତି। ତେଣୁ ସେ ଆବଶ୍ୟକତାଟାକୁ ସେ ଆପଣଙ୍କ ଆଗରେ କିପରି କହିବେ ବା ଆପଣ କିପରି ବୁଝିବେ, ସ୍ୱାମୀ ହିସାବରେ ସେ ଦାୟିତ୍ୱ ଆପଣଙ୍କର। ତେଣୁ ତାହା ମଧ୍ୟ ଏକ ଆବଶ୍ୟକତାକୁ ଅନୁଭବ କରିବା ଏକ କଥା। ହର୍ମୋନାଲ ଇମ୍ବାଲାନ୍ସ ମଝିରେ ମଝିରେ ସ୍ତ୍ରୀ ଲୋକଙ୍କର ହୁଏ। ଏ ସମୟରେ ସାଧାରଣତଃ ଅସନ୍ତୁଷ୍ଟ ହେବା, ଚିଡ଼ଚିଡ଼ି ହେବା ଦେଖାଯାଏ। କେହି କେହି କଥା କଥାକେ ଭୀଷଣ ରାଗିଯାଆନ୍ତି। ସେ ସମୟରେ ସ୍ୱାମୀ ହିସାବରେ ତାକୁ ବୁଝିବା ଦରକାର। ସେତେବେଳେ ହେଉଛି ତାର ଆବଶ୍ୟକତାଟା ହେଉଛି ତାକୁ ବୁଝିବା ଶକ୍ତି। ତେଣୁ ଜୀବନରେ ଆବଶ୍ୟକତାଟା ଅନେକ, ଖାଲି ବସ୍ତୁବାଦୀ ଆବଶ୍ୟକତା ନୁହେଁ, ମେଣ୍ଟାଲ ସପୋର୍ଟ ଏକ ଆବଶ୍ୟକତା। ତେଣୁ ସେ ସମୟରେ ତାକୁ ବୁଝିବା ଆବଶ୍ୟକ। ଜଣେ ଜଣକୁ ବୁଝିପାରିଲେ ତାହା ସମସ୍ତ ଆବଶ୍ୟକତାଟା ମେଣ୍ଟେଇଥାଏ। ଅବା ବେଳେବେଳେ ଦେଖାଯାଏ କେହି କେହି ପାଠ ପଢ଼ୁଆ ଝିଅ ସେମାନେ ବୋହୂ ହେଇ ଆସିଲା ପରେ ପଢ଼ିବାକୁ ଖୁବ୍ ଆଶା ରଖିଥାନ୍ତି। ଯଦି ସ୍ୱାମୀ ପାଖରେ ସମ୍ବଳ ଅଛି ଏବଂ ପଢ଼ିବାର ଇଚ୍ଛା ଅଛି ସ୍ତ୍ରୀର, ତେବେ ସେ ସମୟରେ ସ୍ତ୍ରୀ ଆଶା ରଖିଥାଏ ସ୍ୱାମୀ ତାକୁ କିଛି ବାଟ ଆଗେଇ ନେବେ। ତେଣୁ ତାକୁ ପାଠ ପଢ଼ିବାରେ ସହଯୋଗ କରିବା ହେଉଛି ସ୍ତ୍ରୀର ଆଶା ପୂରଣ କରିବା। ଆଉ ବେଳେବେଳେ ଦେଖାଯାଏ ଯେ ପିଲାମାନେ ବଡ଼ ହେଇଯାଇଛନ୍ତି, ଘରେ ସେମିତି କିଛି ରେସ୍ପନ୍ସିବିଲିଟି ନାହିଁ, ତେଣୁ ଏକା ଏକା ଘରେ ରହିବା ଅପେକ୍ଷା ସ୍ତ୍ରୀ ଚାହୁଁଛନ୍ତି ଜବ୍ କରିବାକୁ ବା କିଛି ରୋଜଗାର କରିବାକୁ। ସେ ସମୟରେ ସ୍ୱାମୀ ପାଖରେ ଯଦି ସମ୍ବଳ ଅଛି, ସ୍ୱାମୀ ଯଦି ଚାହାନ୍ତି ସ୍ତ୍ରୀକୁ ସାହାଯ୍ୟ କରିବାକୁ, ତେବେ ତା ପାଇଁ ରୋଜଗାରର ବାଟ କହିଦେଇପାରନ୍ତି ବା ସହଯୋଗ କରିପାରନ୍ତି ବା ଜବ୍ଟିଏ ଖୋଜି ଦେଇପାରନ୍ତି। ଏ କଥା ସ୍ତ୍ରୀ ଆଶା କରିଥାଏ। ତେଣୁ ଆବଶ୍ୟକତାଟା ତ ବିଭିନ୍ନ ବିଭିନ୍ନ ବୟସରେ ଆବଶ୍ୟକତାଟା ଭିନ୍ନ ଭିନ୍ନ ହୋଇଥାଏ। ସ୍ୱାମୀ ହିସାବରେ ସ୍ତ୍ରୀର ଆବଶ୍ୟକତାଟା ପରିଲକ୍ଷିତ କରିବା ଦରକାର। ତାହା ହିଁ ତାର ସ୍ତ୍ରୀ ଆଶା କରିଥାଏ, ଅନ୍ୟ କିଛି ନୁହେଁ। ତେଣୁ ଆବଶ୍ୟକତାଟାକୁ ଅନୁଭବ କରିବା ହିଁ ବଡ଼ କଥା। ତାହା କଲେ ସ୍ତ୍ରୀର ଆଶା ପୂରଣ ହୋଇଥାଏ। ଥାର୍ଡ଼ ଥିଙ୍ଗ, କଥାବାର୍ତ୍ତା କରିବାର ଶୈଳୀ ଏବଂ ହାବଭାବ। କଥାବାର୍ତ୍ତା କରିବାର ଶୈଳୀ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିଗ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। କେମିତି? କଥାବାର୍ତ୍ତା ମାଧ୍ୟମରେ ସମ୍ପର୍କ ମଜବୁତ ହେଇଥାଏ, କଥାବାର୍ତ୍ତା ମାଧ୍ୟମରେ ସମ୍ପର୍କ ତିକ୍ତ ହେଇଥାଏ। ଜଣେ ସ୍ତ୍ରୀ କେମିତି କଥାବାର୍ତ୍ତା ଆବଶ୍ୟକ କରେ? ଧରନ୍ତୁ ଆପଣଙ୍କୁ ସେ କିଛି ପଚାରୁଛନ୍ତି, ଖାଇବାଟା କେମିତି ଲାଗୁଛି, ସେତେବେଳେ ଆପଣ ଟିଭି ଦେଖିବାରେ ବ୍ୟସ୍ତ ରହୁଛନ୍ତି, ହଁ କହୁଛନ୍ତି, ତାହା ଟିଭି ଦେଖିକି ଖୁସି ହେଉଛନ୍ତି କି ଖାଇବାରେ ଖୁସି ହେଉଛନ୍ତି ସେ ଜାଣିପାରୁନାହାନ୍ତି। ସେ ଧରନ୍ତୁ ସେ ଆପଣଙ୍କୁ ପଚାରୁଛନ୍ତି ଯେ ପିଲା କେଉଁଠି ପଢ଼ିବ, କେଉଁଠି ଟ୍ୟୁସନ୍ ହେବ, ଆପଣ କହୁଛନ୍ତି ହଁ ଦେଖିବା, ବାସ୍ ତାପରେ ଯାଉଛି। ଧରନ୍ତୁ ଆପଣଙ୍କର ପିଲାର ଦେହ ଖରାପ ହେଇଛି, ତାହା ମଧ୍ୟ ଆପଣ ଶୁଣୁନାହାନ୍ତି, ତାଙ୍କୁ କହୁଛନ୍ତି ଡକ୍ଟରଟେ ଦେଖିନେବ ବା ଯାଇ ମେଡ଼ିସିନ କିଣି ଆଣିବ, ପିଲାକୁ ଦେଖେଇ ନେବ, ଏମିତି ବିଭିନ୍ନ ଜିନିଷ। ତାହା କିନ୍ତୁ ଠିକ୍ ନୁହେଁ। ସ୍ତ୍ରୀ ତାହା ଆପଣଙ୍କ ଠାରୁ ଏସବୁ ଆଶା କରିନଥାନ୍ତି। କଥା କଥାକେ ଗାଳିଗୁଲଜ କରିବା, ଅଶ୍ଳୀଳ ଭାଷା କହିବା, ମର୍ଯ୍ୟାଦା ହାନି ଭଲା କଲା ଭଳି ହାତ ଉଠେଇବା, ଫିଜିକାଲି ଟର୍ଚର କରିବା, ଏହା ଆଦୌ ଉଚିତ ନୁହେଁ। ଏହା କରିବା ଦ୍ୱାରା ସ୍ତ୍ରୀ ଯାହା ପସନ୍ଦ କରିନଥାଏ, କେବେ ବି ଆଶା କରିନଥାଏ, ସେଭଳି ଘଟଣା ସବୁ ଘଟିଯାଏ।
ଏବଂ ତାପରେ ସ୍ତ୍ରୀକୁ ଆପଣ କ'ଣ କହିବେ? ଏମିତି କଥାବାର୍ତ୍ତା କରିବାର ଶୈଳୀ, କଥାବାର୍ତ୍ତା କରିଲା ବେଳେ ଘରର ଟେନସନ୍ ଅଫିସକୁ ନିଅନ୍ତୁ ନାହିଁ କିମ୍ବା ଅଫିସର ଟେନସନ୍ ଘରକୁ ଆଣନ୍ତୁ ନାହିଁ। କଥାବାର୍ତ୍ତା କରିଲା ବେଳେ ସବୁବେଳେ କୁଲି, ଖୋଲାଖୋଲି, ଆରାମରେ କୁହନ୍ତୁ। ସପୋଜ୍ ଆପଣ ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି, ତାଙ୍କର କିଛି କାମରେ ଆପଣ ଅସନ୍ତୁଷ୍ଟ ଅଛନ୍ତି, ସେ ସମ୍ପର୍କରେ ଆପଣ ତାଙ୍କୁ ଖୋଲାଖୋଲି କୁହନ୍ତୁ। କମ୍ୟୁନିକେସନ୍ ଗ୍ୟାପ୍ ରଖନ୍ତୁ ନାହିଁ। କଥାବାର୍ତ୍ତା କରିବାର ଶୈଳୀ ହିଁ ଅନ୍ୟ ଅର୍ଥରେ କମ୍ୟୁନିକେସନ୍କୁ ବୁଝାଇଥାଏ। ବେଳେବେଳେ ସନ୍ଦେହ ଏ କଥାବାର୍ତ୍ତା କରିବାର ଶୈଳୀ ମାଧ୍ୟମରେ ହିଁ ଆସିଥାଏ। କୌଣସି ଘଟଣାକୁ ସମ୍ପୂର୍ଣ୍ଣ ନ ବୁଝି ତା ବିଷୟରେ କୌଣସି ମତ ଦେବାକୁ ଯାଆନ୍ତୁ ନାହିଁ। ତେଣୁ ସ୍ତ୍ରୀର କେଉଁ କେଉଁ କାମରେ ଆପଣ ଅସନ୍ତୁଷ୍ଟ ତାହା ଖୋଲାଖୋଲି କୁହନ୍ତୁ, ବା ଯଦି କେଉଁ କାମରେ ଆପଣ ସନ୍ତୁଷ୍ଟ ବା ଖୁସି ହେଉଛନ୍ତି ତାକୁ ପ୍ରଶଂସା କରନ୍ତୁ। ତାହା ଆପଣଙ୍କର କଥା କହିବାର ଶୈଳୀକୁ ଆହୁରି ମାର୍ଜିତ କରିବ। ବସିବା ଉଠିବାର ଢଙ୍ଗ ମଧ୍ୟ ସ୍ତ୍ରୀ ଉପରେ ପ୍ରଭାବ ପକାଇଥାଏ। ଆପଣ କେମିତି ସାଙ୍ଗ ସହିତ ସାଙ୍ଗ ହେଉଛନ୍ତି, କେଉଁଠି ବସୁଛନ୍ତି, ଏସବୁ ସମ୍ପର୍କରେ ଯଦି ଆପଣ କହିବାକୁ ଚାହୁଁଛନ୍ତି ତାହେଲେ ଏଭଳି ଭାବରେ କୁହନ୍ତୁ ବା ଏଭଳି ଭାବରେ ବସା ଉଠା କରନ୍ତୁ ଯେମିତି ତା ମନରେ ଆପଣଙ୍କ ପ୍ରତି ସମ୍ମାନ ଆସିବ। ସମ୍ମାନ ଏକ ବଡ଼ କଥା। ସ୍ତ୍ରୀ ମନରେ ସମ୍ମାନ ଜଗେଇବାକୁ ପଡ଼ିଥାଏ, କାରଣ ସେ ଯେଉଁ ମନ ନେଇ ଆସିଥାଏ, ଯେଉଁ ସ୍ୱପ୍ନ ନେଇ ଆସିଥାଏ, ସେ ସ୍ୱପ୍ନରେ ସେ ତାର ସ୍ୱାମୀକୁ ଗୋଟେ ଖୁବ୍ ବଡ଼ ଦେବତାର ଆସନରେ ବସେଇଥାଏ। ତେଣୁ ଏମିତି କିଛି କାମ ସେ ଆଶା କରିନଥାଏ ଯାହା ତାକୁ ଖରାପ ଲାଗିବ। ତେଣୁ କଥାବାର୍ତ୍ତା କରିବାର ଶୈଳୀ, ହାବଭାବ, ବସିବା ଉଠିବାର ଢଙ୍ଗରଙ୍ଗ ଆପଣ ସେଇଭଳି ଭାବରେ ମିଶନ୍ତୁ। ଘରକୁ କେହି ଆସିଛନ୍ତି, ଘରକୁ କେହି ସ୍ତ୍ରୀ ଲୋକ ଆସିଛନ୍ତି ବା ଆପଣଙ୍କର ବାହାରେ ଯିବା ସମୟରେ କୌଣସି ସ୍ତ୍ରୀ ଲୋକ ସହିତ କିଭଳି ମିଳାମିଶା କରୁଛନ୍ତି ତାହା ମଧ୍ୟ ଆପଣ ମାର୍କ କରିବେ। ସ୍ତ୍ରୀମାନେ ତାହା ଯାହାକୁ ବେଶୀ ଲକ୍ଷ୍ୟ କରିଥାନ୍ତି। ତେଣୁ କଥାବାର୍ତ୍ତା କରିଲା ବେଳେ ଅନ୍ତରଙ୍ଗତା ହେଇ କୌଣସି ପ୍ରକାର ଏପରି କଥାବାର୍ତ୍ତା କରନ୍ତୁ ନାହିଁ ଯାହା ସ୍ତ୍ରୀକୁ ଖରାପ ଲାଗିବ। ବିଶେଷ ଭାବରେ ଅନ୍ୟ କୌଣସି ସ୍ତ୍ରୀ ସହିତ ଅନ୍ତରଙ୍ଗ ହେଉଥିଲେ ତାହା ସ୍ତ୍ରୀ ଆଗରେ ପ୍ରକାଶ କରନ୍ତୁ ନାହିଁ। ତାହା ଯଦି ପ୍ରକାଶ କରାଯାଏ ସେଥିରେ ସ୍ତ୍ରୀକୁ ତାହା ଭଲ ଲାଗିନଥାଏ, କୌଣସି ସ୍ତ୍ରୀ ତାହା ଆଶା କରିନଥାନ୍ତି। କମ୍ୟୁନିକେସନ୍ ଗ୍ୟାପ୍ ରଖିବା, ଖୋଲାଖୋଲି କଥା କହିବା ଏବଂ ଏ କଥା କହିବା ଭିତରେ ଫରକ ଅଛି। କେଉଁ କେଉଁ କଥା କହିବା ଦରକାର, କେଉଁ କେଉଁ କଥା କେଉଁ ପରିସ୍ଥିତିରେ କୁହାଯିବା ଦରକାର, ପ୍ରସଙ୍ଗ କ'ଣ, ଏସବୁ ବିଚାରକୁ ନେଇ କଥା କହିବା ଆବଶ୍ୟକ। ପ୍ରସଙ୍ଗ କ୍ରମେ ଯାହା ଆସେ ତାହା ଯେ ପରବର୍ତ୍ତୀ ପ୍ରସଙ୍ଗରେ ପରବର୍ତ୍ତୀ ସମୟ ତାର କିଛି ପ୍ରତିକ୍ରିୟା ପ୍ରକାଶ ପାଉ ବା ନ ପାଉ, କୌଣସି ସ୍ତ୍ରୀକୁ ଅନ୍ୟ ସ୍ତ୍ରୀ ସମ୍ପର୍କରେ ମନ୍ତବ୍ୟ ଶୁଣିବା ଭଲ ଲାଗିନଥାଏ। ଫୋର୍ଥ ପଏଣ୍ଟ ହେଉଛି ଉଦାରତା। ଉଦାରତା ବା ଦୃଢ଼ ବ୍ୟକ୍ତିତ୍ୱ। ବିଶାଳ ହୃଦୟ ଥିବା ବ୍ୟକ୍ତିକୁ ପ୍ରତ୍ୟେକ ସ୍ତ୍ରୀ ଲୋକ ପସନ୍ଦ କରିଥାନ୍ତି ବା ଚାହିଁଥାନ୍ତି। ବିଶାଳ ହୃଦୟ କାହାକୁ କୁହାଯାଏ? ବିଶାଳ ହୃଦୟ ଏଇ ହୃଦୟ ହେଇଥାଏ ଯେଉଁ ହୃଦୟରେ ସ୍ନେହ ଶ୍ରଦ୍ଧା ଭରପୁର ହେଇ ରହିଥାଏ, ପରିବାର ପାଇଁ, ଘର ପାଇଁ, ବାପଘର ଲୋକଙ୍କ ପାଇଁ, ଶାଶୁଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ। ସାଧାରଣତଃ ସ୍ତ୍ରୀ ଲୋକଟିଏ ସେୟା ଚାହେଁ ଯେ ଯିଏ ମୋତେ ଭଲ ପାଉଛି ସେ ମୋର ପରିବେଶକୁ ଭଲ ପାଉ, ମୋର ପରିବାର ପରିଜନକୁ ଭଲ ପାଉ। ସପୋଜ୍ ସ୍ତ୍ରୀର ବାପା ଘରେ କିଛି ଗୋଟେ ଦରକାର ଅଛି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ସମୟରେ ସ୍ତ୍ରୀ ଚାହେଁ ତା ବାପ ଘରକୁ ଝିଅ ହିସାବରେ କିଛି ହେଲ୍ପ କରିବାକୁ, ଆଉ ସେ ହେଲ୍ପ ଚାହେଁ ତା ସ୍ୱାମୀ ଜରିଆରେ ହେଉ, ସ୍ୱାମୀ ଜାଣତରେ ହେଉ, ତାହା ତାକୁ ବେଶୀ ଖୁସି ଦେଇଥାଏ। ସେଥିପାଇଁ ସ୍ୱାମୀ ଉଦାର ହୃଦୟରେ ସେସବୁରେ ସାହାଯ୍ୟ କରିବା ଦରକାର। ସାହାଯ୍ୟ କରିଲେ ହିଁ ସ୍ତ୍ରୀର ଆଶା ପୂରଣ ହୁଏ। ଯଦି ସମ୍ବଳ ପାଖରେ ନାହିଁ ତେବେ ମେଣ୍ଟାଲି ହେଉ ବା ସ୍ତ୍ରୀକୁ ବୁଝେଇ ଦେବା ଆବଶ୍ୟକ ଯେ ମୋର କ୍ଷମତା କେତେ, ମୁଁ କେତେ କରିପାରିବି। ତାହା ମଧ୍ୟ ସ୍ତ୍ରୀକୁ ଶାନ୍ତି ଦେଇଥାଏ, ତାର ଆଶା ପୂରଣ କରିଥାଏ, ସେ ତାକୁ ମଧ୍ୟ ପସନ୍ଦ କରେ। କିନ୍ତୁ ଏ କଥା ସ୍ତ୍ରୀ ଅନୁଭବ କରିବା କଥା ନୁହେଁ ଯେ ଆପଣଙ୍କର କ୍ଷମତା ଅଛି ଆଉ ଆପଣ କରିବାକୁ ଇଚ୍ଛୁକ ନୁହନ୍ତି। ତାହାହେଲେ ସେ ତାର ସ୍ୱାମୀକୁ ଏକ ସଂକୀର୍ଣ୍ଣମନା ବ୍ୟକ୍ତି ଭାବିଥାଏ ଏବଂ ସେ ତାକୁ ପସନ୍ଦ କରିନଥାଏ। ପ୍ରତିକ୍ରିୟା ପ୍ରକାଶ ନ କଲେ ମଧ୍ୟ ସେ ଏହାକୁ ପସନ୍ଦ କରେ ନାହିଁ। ତେଣୁ ସବୁବେଳେ ଏଭଳି ସ୍ୱଭାବ ଦେଖେଇଥାନ୍ତୁ ସ୍ତ୍ରୀ ଆଗରେ ଯେଉଁଥିରେ କୌଣସି ସ୍ତ୍ରୀକୁ ହଟ୍ ହେବ ନାହିଁ, ଆଘାତ ହେବ ନାହିଁ। ଜଣେ ସ୍ତ୍ରୀ ଆଶା କରିଥାଏ ତାକୁ କେହି ଇନସଲ୍ଟ କରିବନି, ସେ କାହା ପାଖରୁ ଇନସଲ୍ଟ ହେବ ନାହିଁ, କେଉଁଠି ଅପମାନିତ ହେବ ନାହିଁ, ଯେକୌଣସି କାରଣରୁ ବି ହେଉ। କୌଣସି ପ୍ରକାରର ଅପମାନିତ କେହି ତା ସ୍ୱାମୀ ସାମ୍ନାରେ ତାକୁ କରିଲେ ଆଉ ସ୍ୱାମୀ ଯଦି ସେଠି କିଛି ପ୍ରତିକ୍ରିୟା ପ୍ରକାଶ ନ କରେ, ତାହା ସ୍ତ୍ରୀକୁ ସବୁଠୁ ବେଶୀ ଖରାପ ଲାଗିଥାଏ। ଏତେ ଖରାପ ତାକୁ ଅନ୍ୟ କୌଣସି ଜିନିଷ ଲାଗିନଥାଏ, ଏହି ଜିନିଷ ଯେତିକି ଲାଗିଥାଏ। ତା ଛଡ଼ା କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଚିପ୍ ଟକ୍ କରିବାକୁ ଭଲ ପାଆନ୍ତି, ଶସ୍ତା ଗପସପ କରିବାକୁ ଭଲ ପାଆନ୍ତି। ସାଧାରଣତଃ ଯେଉଁ ସ୍ତ୍ରୀ ଲୋକ ସାଙ୍ଗରେ ବାହାର ଲୋକ ହେଉ ବା କେହି ଲୋକ ହେଉ ଟାହି ଟାପରା କରିବାକୁ ଭଲ ପାଆନ୍ତି, ସେମାନଙ୍କର ପୁରୁଷ ଲୋକମାନେ ଦୁର୍ବଳ ହୋଇଥାନ୍ତି ବୋଲି ବିଚାର କରାଯାଏ। ଦୁର୍ବଳ ଇନ୍ the sense, ଦୁର୍ବଳର କଥା ନୁହେଁ ଯେ ଏଠି ଫାଇନାନ୍ସିଆଲ ୱିକ୍। ଦୁର୍ବଳର କଥା ହେଉଛି ମର୍ଯ୍ୟାଦା ବୋଧର ଅନୁଭବ କମ୍ ଥାଏ। ତେଣୁ ଆପଣ ଏମିତି ବ୍ୟକ୍ତିତ୍ୱର ବ୍ୟକ୍ତି ହୁଅନ୍ତୁ ଯେ ଆପଣଙ୍କ ସ୍ତ୍ରୀକୁ କେହି ଅପମାନିତ କରିପାରିବ ନାହିଁ। କେହି ଟାହି ଟାପରା କରୁଥିଲେ ସେ ନିଜକୁ କନସିୟସ୍ ହେଇଯିବ, ସଚେତନ ହେଇଯିବ, ନା ତାର ସ୍ୱାମୀ ଅଛନ୍ତି, ମୁଁ ତାକୁ ଏପରି କଥା କହିବି ନାହିଁ। ଫିଫ୍ଥ ପଏଣ୍ଟ ହେଉଛି ଘର ପାଇଁ ସମୟ ଦେବା। ପ୍ରତ୍ୟେକ ସ୍ତ୍ରୀ ଚାହିଁଥାନ୍ତି ତାଙ୍କ ସ୍ୱାମୀ ତାଙ୍କୁ କିଛି ସମୟ ଦିଅନ୍ତୁ, ପରିବାର ପାଇଁ, ଘର ପାଇଁ କିଛି ସମୟ ଦେଇଥାନ୍ତୁ। ଆଜିର ବ୍ୟସ୍ତ ଦୁନିଆ, ବ୍ୟସ୍ତବହୁଳ ଦୁନିଆରେ ସମସ୍ତଙ୍କ ପାଖରେ ସମୟର ଅଭାବ। ତେବେ ଘରକୁ ଯେତେବେଳେ ଆପଣ ଫେରୁଛନ୍ତି, ସେତେବେଳେ ଘରେ ପହଞ୍ଚି ପୁଣି ମୋବାଇଲରେ ଚାଟିଂ କରିବା, ମେସେଜ୍ କରିବା, ବାରମ୍ବାର କଲ୍ ଆଟେଣ୍ଡ କରିବା, ଏସବୁ କୌଣସି ସ୍ତ୍ରୀଙ୍କୁ ଭଲ ଲାଗିନଥାଏ, କେହି ପସନ୍ଦ କରିନଥାନ୍ତି। ତେଣୁ ଯେତେବେଳେ ଘରକୁ ଆସୁଛନ୍ତି, ସେତେବେଳେ ଘର ପାଇଁ କିଛି ସମୟ ଦିଅନ୍ତୁ, ସ୍ତ୍ରୀ ପାଇଁ କିଛି ସମୟ ଦିଅନ୍ତୁ, ପିଲାମାନଙ୍କ ପାଇଁ କିଛି ସମୟ ଦିଅନ୍ତୁ, ବାପା ମାଆଙ୍କ ପାଇଁ କିଛି ସମୟ ଦିଅନ୍ତୁ। ଏମିତି ସମୟ ଦେବା ଦ୍ୱାରା ସେମାନଙ୍କ ମନରେ ଆପଣଙ୍କ ପାଇଁ ସ୍ନେହ ଭାବ ଜାଗ୍ରତ ହେବ, ଭଲ ପାଇବା ସୃଷ୍ଟି ହେବ। ଏହା ହିଁ ସ୍ତ୍ରୀ ଆଶା କରିଥାଏ। ଆପଣ ଘରକୁ ଆସି ବସିଛନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଆପଣ ଉଠି ଚାଲିଗଲେ। ଘରେ ଆସି ପହଞ୍ଚିବେ ତ ସାଙ୍ଗେ ସାଙ୍ଗେ ମୋବାଇଲରେ ଚାଟିଂ କରିବେ। ସ୍ତ୍ରୀ କିଛି ପଚାରିଲେ ହଁ ନା ଠିକ୍ ଅଛି ଏମିତି ଆନ୍ସର୍ ଦେବେ। ତାହା କୌଣସି ସ୍ତ୍ରୀ ଲୋକଙ୍କୁ ଭଲ ଲାଗିନଥାଏ। ସେ ଚାହେଁ ଯେତିକି ସମୟ ରହୁଛି, ଯେଉଁ କଥାବାର୍ତ୍ତା କରୁଛି, ତାହା ଏକାନ୍ତ ଏବଂ ଖୁବ୍ ନିଜର ହେବା ଦରକାର। ସେମିତି ସମୟ ଦିଅନ୍ତୁ ଆଉ ସେମିତି ସମୟ ଦେବା ଦ୍ୱାରା ସମ୍ପର୍କ ମଧୁର ହୋଇଥାଏ। ଏହା ହିଁ ସ୍ତ୍ରୀ ଆଶା କରିଥାଏ। ଜଣେ ସ୍ତ୍ରୀର ଆଶା ତା ସ୍ୱାମୀ ତା ପାଇଁ କିଛି ସମୟ ଦେଉ। ଲାଷ୍ଟ ପଏଣ୍ଟ ହେଉଛି ବିଶ୍ୱାସ ବା ଭରସା ରଖିବା। ସ୍ୱାମୀର ହାତ ଧରି ସ୍ତ୍ରୀ ତା ଉପରେ ବିଶ୍ୱାସ ଏବଂ ଭରସା କରି ସଂସାର କରିଥାଏ। ତେଣୁ ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ କରି ତା ନିଜ ପରିବାର ବିଷୟରେ ହେଉ ବା ଶାଶୁଘର ପରିବାର ବିଷୟରେ ହେଉ ବା ତା ନିଜ ବିଷୟରେ ହେଉ ବା ତା ସ୍ୱାସ୍ଥ୍ୟ ସମ୍ପର୍କରେ ହେଉ ବା ଯେକୌଣସି କଥା ବିଶ୍ୱାସ କରି ସେ ଯାହା କୁହେ, ସ୍ୱାମୀ ସେଟା ତା ପାଖରେ ଗୋପନୀୟ ରଖିବା କଥା। କାରଣ ସେ ଯଦି ତାକୁ ଖୋଲାଖୋଲି ସମସ୍ତଙ୍କ ଆଗରେ କହିଦିଏ, ତାହାଦ୍ୱାରା ସ୍ତ୍ରୀ ନିଜକୁ ଅପମାନିତ ବୋଧ କରେ, ସିକ୍ୟୁର ଫିଲ୍ କରେ ନାହିଁ। ସେତେବେଳେ ତାର ବିଶ୍ୱାସର ମୂଳଦୁଆ ଭୁଷୁଡ଼ି ଯାଏ। ସେ ଭରସା କରିପାରେନି ଯେ ମୁଁ କାହା ଆଗରେ କହିବି, ଏଠି ତ ମୋର କେହି ନାହାନ୍ତି, ବିଶ୍ୱାସ ମୁଁ କାହାକୁ କରିବି। ସେ ଏକୁଟିଆ ଫିଲ୍ କରେ, ଅସହାୟ ଫିଲ୍ କରେ। ତେଣୁ ସ୍ୱାମୀ ହିସାବରେ ସେ ଆଶା ରଖିଥାଏ ଯେ ତାର ସ୍ୱାମୀ ତାର ବିଶ୍ୱାସ ରଖନ୍ତୁ, ସେ ଯାହା ବି କହୁଛି ତାକୁ ଗୋପନୀୟ ରଖନ୍ତୁ। ଆପଣ ଯଦି ସେ କଥା ପସନ୍ଦ କରୁନାହାନ୍ତି, ତେବେ ସେ ସମୟରେ ପ୍ରତିକ୍ରିୟା ପ୍ରକାଶ ତାକୁ ତା ଏକାନ୍ତରେ କରନ୍ତୁ, କହିଦିଅନ୍ତୁ ମୁଁ ଏସବୁ ଜିନିଷ ପସନ୍ଦ କରେ ନାହିଁ। କିନ୍ତୁ ସେ ଯାହା ବି କହୁଛନ୍ତି, ସ୍ତ୍ରୀ ଯାହା ବି କହୁଛନ୍ତି, ତାକୁ ଗୋପନ ରଖନ୍ତୁ, ନିଜ ପାଖରେ ହିଁ ରଖନ୍ତୁ। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେହିପରି ଅନେକ ସମୟରେ ଦେଖାଯାଏ ପୁରୁଷ ଲୋକମାନେ ବିବାହ ପରେ ଅନ୍ୟ ସ୍ତ୍ରୀ ସହିତ ମିଳାମିଶା କରନ୍ତି, ଥଟ୍ଟା ମଜା କରନ୍ତି। ଏମିତି କିଛି ମଜାକ ମଜାକ କରୁ କରୁ ବେଳେବେଳେ ସମ୍ପର୍କର ରଜ୍ଜୁ ବହୁତ ଆଗକୁ ବଢ଼ିଯାଇଥାଏ। ସେତେବେଳେ ଆଉ ଫେରିବା ସମ୍ଭବ ହୁଏନି। ସ୍ତ୍ରୀଟିଏ ଆଶା କରେ ଯେ ସ୍ୱାମୀ ସବୁବେଳେ ତାର ବିଶ୍ୱାସଯୋଗ୍ୟ, ତାର ଭରସାଯୋଗ୍ୟ ହୋଇଥାନ୍ତୁ। ମଜା କରନ୍ତୁ, ଥଟ୍ଟା କରନ୍ତୁ, ଗପସପ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ତାର ଜାଗା ଯେପରି ଅନ୍ୟ କେହି ନ ନିଅନ୍ତି। ତେଣୁ ସ୍ୱାମୀ ନିଜର ସଂଯମତା ରକ୍ଷା କରି ଯାହା ସହିତ ମିଳାମିଶା କରିବ ସେତିକି ଦୂର ପର୍ଯ୍ୟନ୍ତ ଯିବା କଥା, ଯେମିତି ତାକୁ ବାଧ୍ୟ ହୋଇ ଆଉ କାହାକୁ କଥା ଦେବାକୁ ନ ପଡ଼େ। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ସ୍ତ୍ରୀ ସବୁବେଳେ ଚାହେଁ ଯେ ତା ସ୍ୱାମୀ ତାର ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ହୋଇ ରୁହନ୍ତୁ। ବିଶ୍ୱାସ ଓ ଭରସା ହିଁ ହେଉଛି ସମ୍ପର୍କର ମୂଳଦୁଆ, ଯାହାଦ୍ୱାରା ସମ୍ପର୍କ ଦୀର୍ଘଦିନ ପର୍ଯ୍ୟନ୍ତ ମଧୁର ହୋଇ ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ନିଶ୍ଚୟ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ଧନ୍ୟବାଦ, ଶୁଭମସ୍ତୁ।